ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି। ଆପଣମାନେ ବହୁତ ସୁସ୍ଥ ଥିବେ ମୋର ଆଶା। ମୁଇଁ ବି ଆପଣମାନଙ୍କର ଭଲ ପାଇବାର ଆଉ ମାର କୃପାରୁ ବହୁତ ଭଲରେ ଅଛେ। ତ ଆଜିର ଏପିସୋଡ ଆମେ ଆରମ୍ଭ କର୍ମା। ଆଉ ଆଜିର ଏପିସୋଡରେ ମୁଇଁ ଫେର ଗୋଟେ ଏନ୍ତା ସିଜନର ରେସିପି ନେଇକରି ଆସିଛେ। ଆଉ ସେଟା ଗୋଟେ ଆଚାରର ରେସିପି, ଆଉ ସେଟା ସବୁ ଘରେ ବନସି, ସମସ୍ତେ ଜାନସନ୍। ଆଉ ଏଇଟା ଆମେ ଏଇ ସିଜନରେ ମିଲୁଥିଲା ବେଲେ ହିଁ ଏକା ସେଟା ବନେଇକରି ଷ୍ଟୋର କରିକରି ସାରା ବର୍ଷ ଆମେ ୟୁଜ୍ କରିପାରମା। କାଁ କରି ବେଲେ କେତେବେଲେ ତୁନ୍ ଶାଗ ଟିକେ ହେଲା ନାଇଁ ହେଲା, କେତେବେଲେ ଦେହ ପା ଟିକେ ଖରାପ ହେଲା, ଆମକୁ ଆଚାର ଟିକେ ଖୁଜା ପଡ଼୍ସି। ତ ଆଚାର ଯେତେବେଲେ ମିଲୁଥିବା ସେ ଟାଇମ୍ରେ ଏକା କଲେ ଭଲ୍ ହେସି, ଆଉ ପଛେ ଯେନ୍ଟା ମିଲସି ମାନେ ସେଟା ଖରାପଟା ବି ମିଲସି ଆଉ ଭଲ୍ ବି ନାଇଁ ଲାଗେ। ସିଜନରେ ବନାଲେ ହିଁ ଏକା ସେଟା ଭଲ୍ ଲାଗୁଛେ। ତ ସିଜନର ରେସିପି ମାନେ ମୁଇଁ ଗୋଟେ ଗୋଟେ କରି ଆପଣମାନଙ୍କ ନିକେ ନେଇକରି ଆସୁଛେ। ତ ଏଇଟା ବି ହେନ୍ତି ଗୋଟେ ସିଜନର ରେସିପି ଏ। ତ ବନାମା, ଦେଖାମି ମୁଇଁ ଆପଣମାନଙ୍କୁ ମୋର ମିନି କିଚେନ୍ ଟିକେ ନେଇକରି କେତେ କ୍ୱିକଲି ବନସି, କେତେ ଜଲ୍ଦି, ମାନେ ବହୁତ କମ୍ ସାମାନରେ ହିଁ ବନି ଯାଏସି ଯେ। ତ ସେନ୍କେ ଯିବାର ଆଗରୁ ମୋର ନୂଆ ଭିଉଅର୍ସ ମାନେ, ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଯୋଡ଼ିଛନ୍, ସେମାନଙ୍କୁ ମୁଇଁ ରିକ୍ୱେଷ୍ଟ କରମି କି ଯଦି ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଭଲ ଲାଗୁଛେ, ମୋର୍ ରେସିପି ଭଲ ଲାଗୁଛେ, କିନ୍ତୁ ମୋତେ ଏବେ ତକ୍ ଆପଣମାନେ ସବସ୍କ୍ରାଇବ୍ ନୁହେଁ କର, ତ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ମୋତେ ସପୋର୍ଟ ଦଉନ୍। ଆଉ ମୁଇଁ ଏନ୍ତା ବହୁତ ଗୁଡ଼ାଏ ରେସିପି, ବହୁତ ନୂଆ ନୂଆ ରେସିପି ମୁଇଁ ଆପଣମାନଙ୍କ ନିକେ ଆନବାର ପ୍ରମିସ୍ କରୁଛେ। ଆଉ ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିସାରିଲେନ, ଯେନ୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର ମାନେ, ସେମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି କି ସେମାନଙ୍କର ସପୋର୍ଟ ମୋତେ ମିଲି ସାରିଛେ। ଆଉ ମୁଇଁ ଇନ ରିକ୍ୱେଷ୍ଟ କରମି କି ମୋର୍ ଚ୍ୟାନେଲ୍ରେ ମୁଇଁ ବହୁତ ଗୁଡ଼ା ରେସିପି ସେୟାର କରିସାରିଛେ ଆଗରୁ, ମୋର୍ ଚ୍ୟାନେଲ୍ ନିକେ ଯାଇକରି ସେଟା ଦେଖିବେ ଆଉ ମୋର୍ ଚେଷ୍ଟା କେନ୍ତା ହେଇଛି ଯେ ମୋତେ ନିଶ୍ଚୟ କହିବେ। ତ ଚାଲୁନ୍ ଫେର୍ ଯିମା କିଚେନ୍ ନିକେ, ବେଶୀ କଥା ନାଇଁ ଲାଗୁ, ଆଉ ବନାମା ସେ ରେସିପି କେତେ ଜଲ୍ଦି ବନସି ଆଉ କେନ୍ତା ବନସି ମୁଇଁ ଆପଣମାନଙ୍କୁ ଦେଖାମି, ଆଉ ସେଟା ଆପଣମାନେ କେତେ ଦୂର ପସନ୍ଦ କଲେ ମୋତେ ନିଶ୍ଚୟ କହିବେ। ତ ଫେର୍ ଆସୁନ୍।
ଦେଖୁନ୍, ମୁଇଁ ଆପଣମାନଙ୍କୁ ମୋର ମିନି କିଚେନ୍ ନିକେ ଏଛେନ୍ ଆନି ଆସିଛେଁ। ଆଉ କିଚେନ୍ ସେଟ୍ରେ ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଇ ସିଜନ୍ର ସିଜନାଲ୍ ରେସିପିଟେ ଦେଖାମି, ଆଗରୁ କହିଲି ନ। ଆଉ ସେଟା ହଉଛେ ତେତେଲ୍ ଆଚାର୍। ଆଉ ସେଟା କେନ୍ତା ବନେଇଛେଁ, କେନ୍ତା ଆପଣମାନଙ୍କୁ ଏଛେନ୍ ଦେଖାମି, ତାର ପ୍ରୋସେସଟା ଆପଣମାନଙ୍କୁ ବତାମି। ତ ଯାହା ଯାହା ସାମାନ ମୋତେ ଦରକାର ଇନ ମୁଇଁ ଦେଖୁନ୍ ସବୁ ରଖିଛେଁ ଆଗରୁ ଜମା କରି କରି। ତ ତେତେଲ୍କେ ମୁଇଁ ପହିଲା ବାହାର କରାଲି। ଆଉ ଏଇଟା ମାନେ ଏବେ ବାହାରିଛେ ତେତେଲ୍ ନୂଆଟା, ପାଚିଲା ଉତାରୁ ଆମେ ଏଛେନ୍ କଲେକ୍ଟ କରି କରି ଖରା ମାସେ ଏଇଟାକେ ଆମେ ଆଚାର କରସୁଁ। ତ ମୁଇଁ ପହିଲା ଆଗରୁ ତାର ଛାଲି ଛୁଲା ସବୁ ଛଡ଼େଇ ଦେଇଥିଲି। ତାପରେ ଏଛେନ୍ ଯେନ୍ ଏନ୍ତା ଟିକେ ରେସା ବାଗି କାଣା କାଣା ଯେନ୍ ଠିକ୍ ଥିସି ସେଟା ବାହାର କରିଦଉଛେଁ। ଆଉ ଟିକେ ପାନିରେ ଏଛେନ୍ ଭଲ୍ କରି ଧୁଇଦେମି। ଆଗରୁ ତ ସଫା ହେଇଛେ ଏଇଟା, ଖାଲି ଧୁଲି ଧୁଲା କି ଟିକେ ଯଦି ଗୁଣଗୁଣା ଲାଗିଥିବା ହେଟା ସଫା ହେଇଯିବା। ତ ଇନ୍ତା ହେଇକରି ଆମେ ଯଦି ଧୁଇଦେମା ଆଉ ରଖିଦେମା ତ ପାନି ଯେନ୍ ଟିକେ ଟିକେ ଲାଗିଥିସି ହେଟା ବତରି ଯାଏସି ଆଉ ପାଗ୍ଲା ବେଲେ ବଢ଼ିଆ ହେଇଯାଏସି। ଆଉ ଅଧା ଲୋକ୍ କାଁ କରସନ୍, ବତରେଇ କରି ମାନେ ଏନ୍ତା ଧୁଇ ଦେଇକରି ପାନି ବି ଟିକେ ଦେଇଦେସନ୍ ଆଉ ଟିକେ ବତରିବାର୍ ଲାଗି ଦେସନ୍। ଆଉ ହେନ୍ତା କଲେ ବହୁତ ଟିକେ ବେଦବେଦା ହେଇଯାଏସି, ପୁରା ତେତେଲଟା ବତରି ଯାଇଥିସି। ତ ମୁଇଁ ହେନ୍ତା ନାଇଁ କରି ଆଉ ଇ ଯେ ପାନିଟେ ଲାଗିଛେ ହେତି ହିଁ ଇଟା ବତରି ଯିବା। ତ ଦେଖୁନ୍, ମୋର୍ ଚୁଲି ଏଛେନ୍ ଜାଲିଦେଲି, ନିଆଁ ଲଗେଇଦେଲି। ଦେଖୁନ୍ କେତେ ସୁନ୍ଦର ନିଆଁଟା ଧରିଦେଲାନ। ଆଉ ଆମେ ଆଗର ନେକ୍ସଟ ଆମେ କାଣା କାଣା ପ୍ରୋସେସ୍ ମୁଇଁ ଆପଣମାନଙ୍କୁ ବତାମି। ମୋର୍ ମିନି କ୍ୟୁଟ୍ କରେଇଟା ବସେଇଦେଲି। ଆଉ ସେଥିରେ ଆମର ଇନ ଯେନ୍ ଶୁଖା ମସଲା ମାନେ ଅଛେ ହେଟା ଟିକେ ଭାଜମା ଆଉ ପିସ୍ମା, ଯେନ୍ଟା ତେତେଲ୍ ଥି ପଡ଼୍ସି। ଆଉ ଏଇଟା ବହୁତ ବଢ଼ିଆ ଲାଗ୍ସି ତେତେଲ୍ ଆଚାରଟା, ଆଉ ଏକଦମ୍ ଇଜି ଏ କରବାଟା, କିନ୍ତୁ ଟେଷ୍ଟି ଏ। ଆଉ ବରଷ ସାରା ଲାଗି ଆମେ ଏଇଟା କରି କରି ରଖ୍ସୁଁ। ତ ଦେଖୁନ୍, ତେଲ୍ ଏଇଟା ମୋର୍ କରେଇଟା ଯେନ୍ତା ତପିଗଲା, ମୁଇଁ ଜିରା ଟିକେ ଦେଲି ଆଉ ତାପରେ ପାନମୁହୁରି ଟିକେ ଦେଲି। ପାନମୁହୁରି ଟିକେ ଅଧିକା ଲାଗ୍ସି ଜିରାନୁ। ତାପରେ ମୁଇଁ ମେଥି ଦାନା କେତେଟା ପକେଇଦେଲି ଦେଖୁନ୍ ଟିକେ ବାଗି। ଆଉ ଏଥି ଆପଣମାନେ ଚାହିଁବେ ବେଲେ ଧନିଆ ଟିକେ ବି ଦେଇପାରିବେ, ଧନିଆ ଦାନା କେତେଟା, ସେଟା ବି ବଢ଼ିଆ ଫ୍ଲେଭର୍, ବଢ଼ିଆ ମାନେ ଲାଗ୍ସି। ମୁଇଁ ନାଇଁ ଦେଇ, ଆପଣମାନେ ଚାହିଁଲେ ଦେଇପାରିବେ। ଆଉ ଇନ ଶୁଖା ମିର୍ଚା ବି ଅଧା ଲୋକ୍ ଦେସନ୍, ଗ୍ରାଇଣ୍ଡ କରି କରି କା ସାଙ୍ଗେ ଦେଇଦେସନ୍, କିନ୍ତୁ ମୁଇଁ ମିର୍ଚା ଗୁଣ୍ଡ ଦେମି। ଆଉ ଇଟା ମାନେ ଟିକେ ତପିଗଲେ ଖରଖରାସି ଟିକେ, ତ ହେଥିର୍ଲାଗି ମୁଇଁ ନାଇଁ ଦେଇ। ଦେଖୁନ୍, ଏଛେନ୍କା ଚୁଟ୍ ଚାଟ୍ ଟିକେ ଯେତେବେଲେ ଫୁଟିଯିବା ଜାନବେ ଯେ ଆଉ ଏଠୁ ବାସ୍ନା ଟିକେ ବଢ଼ିଆ ଦେବା। ମୋର୍ ବି ବହୁତ ବଢ଼ିଆ ବାସ୍ନା ଦଉଛେ, ମୁଇଁ ଜାନଲି ମୋର୍ ଶୁଖା ମସଲାଟା ରୋଷ୍ଟ ହେଇଗଲା ବୋଲିକିରି। ତାପରେ ମୁଇଁ ଦେଖୁନ୍ କାଢ଼ିଦେଲି ସାନ୍ ମିନି କ୍ୟୁଟ୍ ଗିନାଟାକେ। ତାପରେ ସେହି କରେଇ ମୋର୍ ଏକଲା ମାନେ ଆଗରୁ ତପି ଯାଇଛେ। ତାପରେ ମୁଇଁ ସେଥିରେ ସୋରଷୋ ତେଲ 2 ଚାମଚ ଦେଇଦେଲି। ତ ଏଇଟା ବିନା ତେଲ ଦେଇକରି ବି ପାଗିକରି ଆମେ ଖାଇପାରମା, କିନ୍ତୁ ବର୍ଷ ସାରା ଯେହେତୁ ଆମେ ରଖ୍ସୁଁ ବେଲେ ଏଇଟାକେ ଟିକେ ତାର୍ ମାନେ ତେଲ ଟିକେ ଯଦି ଦେଇ ଦେଇଥିମା, ଗରମ ତେଲ ଟିକେ ଯଦି ପଡ଼ିଥିବା ବେଲେ ବଢ଼ିଆ ହେସି। ଆଉ ମାନେ ଭଲ୍ ରହେସି, ଖରାପ ନାଇଁ ହୁଏ, ଫିପି ନାଇଁ ମାରେ କି ପୋକ୍ ନାଇଁ ଖାଏ, ମାନେ ଭଲ୍ ହେଇକିରି ରହେସି।
ତ ହେଥିଲାଗି ଆମେ ତେଲ୍ ଟିକେ ଦେସୁଁ। ଆଉ ଆମେ ଏଛେନ୍କା ମସଲାଟା ପିସ୍ମା ଦେଖୁନ୍। ଆଉ ମୁଇଁ ସେ ମସଲା ସାଙ୍ଗେ ଇନ ଇଲାଇଚି ଦାନା, ଇଲାଇଚି ଗୋଟେ ପିସ୍ ଆଉ ଲବଙ୍ଗ ଗୋଟେ ପିସ୍ ବି ଦଉଛେଁ। ଆଉ ଆପଣମାନେ ଡାଲଚିନି ଇଟା ମାନେ ବି ଦେଇପାରନ୍, ମୁଇଁ ନାଇଁ ଦେଇ। ତ ଏଇଟା ଭଲ୍ କରି ଗ୍ରାଇଣ୍ଡ କର୍ମା। ଆମର୍ ତେଲ୍ ଦେଖୁନ୍ ତପି ଯାଇଥିଲା ନ, ମୁଇଁ ପଞ୍ଚଫୁଟନ୍ ପକେଇଦେଲି। ଆଉ ପଞ୍ଚଫୁଟନ୍ ଯେନ୍ତା ଫୁଟିଗଲା, ତାପରେ ମୁଇଁ ହଳଦୀ ପାଉଡ଼ର ଏଛେନ୍ ପକଉଛେଁ ଦେଖୁନ୍। ଆଉ ହଳଦୀ ପାଉଡ଼ରଟା ଟିକେ ଯେତେବେଲେ ଭାଜି ହେଇଯିବା, ଆମେ ଗୁଡ଼କେ ପକାମା। ଆଉ ଗୁଡ଼ର ମାପ ମୁଇଁ ଆପଣମାନଙ୍କୁ କହୁଛେଁ, ଆମେ ଯେତ୍କି ବି ତେତେଲ୍ ନେମା, ଚାହେ ସେଟା କେଜେ ନଉ, ଅଧା କେଜି ନଉ, ହେଇ ମାପରେ ଆପଣମାନେ ଗୁଡ଼ ଦେବେ। ଗୁଡ଼ ଆଉ ତେତେଲ୍ର ମାପଟା ସମାନ ସମାନ ନେବେ। ଆଉ ଯଦି କମ୍ ବେଶୀ ଖାଉଛନ୍ ତ ଟିକେ ରଞ୍ଚେ ଇଆଡ଼େ ସିଆଡ଼େ, ନହେଲେ ତାର୍ ମାପଟା ସମାନ ସମାନ। ତ ଦେଖୁନ୍, ମୋର ଗୁଡ଼ଟା ଦେଇଦେଲି ନ, ଆଉ ଏଇଟା ବଢ଼ିଆ ପାଗ ହେବା ମେଲ୍ଟ ହେଇକରି। ତ ମୁଇଁ ପାନି ବି 2 ଚାମଚ ପକେଇଦେଲି, ଅଧା ଅଧା ଚାମଚ ଦୁଇଥର ପକେଇଦେଲି। ତ ଆପଣମାନେ ଯେନ୍ କ୍ୱାଣ୍ଟିଟିରେ ନେଉଥିବେ ହେ ହିସାବରେ 2 ଚାମଚ ବାଗି ପାନି ପକାବେ। ଆଉ ଏଇଟା ମେଲ୍ଟ ହେବା ଆଉ ପାଗି ହେଉଥିବା, ସେ ଭିତରେ ଆମେ ମସଲାଟା ପିସିଦେମା ବଢ଼ିଆ କରି। ଆଉ ତେତେଲଟା ମାନେ ବର୍ଷ ସାରା ଆମକୁ ଦରକାର ପଡ଼୍ସି, ଦେହ ପା ଟିକେ ନସଲା କି ତୁନ୍ ଶାଗ୍ ହେଲା ନାଇଁ ହେଲା, ମୁଇଁ ଆଗରୁ ବି ଆପଣମାନଙ୍କୁ କହୁଥିଲି। ତ ଏଇ ଭିତରେ ମୋର ମସଲାଟା ବି ଦେଖୁନ୍ ପିସିଦେଲି, ଆଉ ଗୁଡ଼ଟା ବି ବଢ଼ିଆ ପାଗ ହେଇଗଲାନ। ଆଉ ଦେଖୁନ୍, ଗୁଡ଼ ପାଗ ହେଲା ବୋଲି ପୁରା ଜାନି ପକାବେ, ଆଉ ଗୁଡ଼ର ବାସ୍ନା ଗୋଟେ ବାହାରସି। ତାପରେ ଏଇଟା ଯଦି ଦୁଇଥର ଦୁଇ ବୁନ୍ଦା ପକେଇଦେମା ଆମେ ପାନିରେ ବୋଇଲେ ସେଟା ବସିଯିବା। ତାପରେ ଦେଖୁନ୍, ମୁଇଁ ଏଛେନ୍ ତେତେଲକେ ପକେଇ ଦଉଛେଁ ସେ ପାଗଲା ଗୁଡ଼ରେ। କେତେ ସୁନ୍ଦର ବାସ୍ନା ଦଉଛେ ଗୁଡ଼ର, ବହୁତ ବଢ଼ିଆ ମକମକେଇ ଯାଉଛେ। ଆଉ ମୋର ସେ ଭାଜଲା ମସଲାର ବାସ୍ନା, ଗୁଡ଼ର ବାସ୍ନା ବଢ଼ିଆ ଲାଗୁଛେ। ଆଉ କେତେ ସୁନ୍ଦର କଲର୍ ବି ଆସିଛେ ଦେଖୁନ୍। ଆଉ ଏଛେନ୍କା ମୁଇଁ ମିର୍ଚା ଗୁଣ୍ଡ ଟିକେ ଦେଇଦେମି, ଆଗରୁ ମୁଇଁ ମିର୍ଚା ନାଇଁ ଦେଇ। ତ ଆମକୁ ରାଗ ଟିକେ ବି ଦରକାର, ନୁନ୍ ଟିକେ ବି ଦରକାର। ଆଉ ଖଟାରେ ନୁନ୍ ଟିକେ ଲାଗ୍ସି, ନାହେଲେ ମିଠାଟା ତାର ଠିକ୍ ନାଇଁ ହୁଏ। ତ ନୁନ୍ ଟିକେ ଦେଇଦେଲି, ଆଉ ଆମର ସେ ପିସଲା ମସଲା ଦେଇଦେମା। ଦେଖୁନ୍, ଦରଦରା କରି ମୁଇଁ ପିସିଥିଲି, ଆଉ ବଢ଼ିଆ ବାସ୍ନା ଦେସି, ବଢ଼ିଆ ଟେଷ୍ଟି ଲାଗ୍ସି। ଆପଣମାନେ ଥରେ ନିଶ୍ଚୟ ବନାବେ ଏଇଟା ଆପଣମାନଙ୍କର ଘରେ, ଆଉ ବହୁତ ଟେଷ୍ଟି ବନସି। ଆଉ ବର୍ଷ ସାରା ଏଇଟା ଆମେ ରଖିକରି ଖାଇପାରମା। ଆଉ ଏଇଟା କେହି ବି ବନେଇ ପାରବେ, କାହାରି ମାନେ ମୋର୍ ଦ୍ୱାରା ନାଇଁ ହୁଏ ଏନ୍ତା ସେନ୍ତା ହେନ୍ତା କିଛି ନାଇଁ, ଏଇ ହିସାବରେ ବନାବେ। ଦେଖୁନ୍, ବଢ଼ିଆ ବନସି, ପରଫେକ୍ଟ ବନସି ପୁରା। ଆଉ ମୋର୍ ବହୁତ ବଢ଼ିଆ ବନେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ବନାବେ, ଖାଇବେ ଆଉ ମୋତେ କହିବେ। ତ ଦେଖୁନ୍, ମୋର୍ କଢ଼େଇଟା ଏଛେନ୍ ଉତରେଇ ଦେଲି, ଆଉ ମୁଇଁ ଗିନାରେ କାଢ଼ମି। ଦେଖୁନ୍, ମିନି ମାଟିର ଗିନାଟେ ଏଛେନ୍ କାଢ଼ି ଦେଇଛେଁ, ଆଉ ସେଥିରେ ମୁଇଁ ଏଛେନ୍କା ଆପଣମାନଙ୍କୁ ଦେଖାମି। ଆଉ ଇନ ମିଣ୍ଟ ପତର, ପୁଦିନା ପତ୍ର ଟିକେ ଆପଣମାନଙ୍କୁ ଦେଇ ଦେଇଛେଁ, ଦେଖାମି, ମାନେ ଡେକୋରେଟ୍ କରି କରି ଦେଖଉଛେଁ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ, ଆଉ ସୁନ୍ଦର ଦିଶୁଥିଲା ଯେନ୍ତା ଲାଗୁଥିଲା ବି ହେନ୍ତା।
ତ ଦେଖିଲେ, ମୁଇଁ ଆପଣମାନଙ୍କୁ କିଚେନ୍ରୁ ନେଇକିରି ଆସିଲି, ଆଉ କେତେ ଜଲ୍ଦି ବନିଗଲା ମୋ ରେସିପିଟା। ଆଉ ବହୁତ ମାନେ କମ୍ ସାମାନରେ ବନସି, ଏକଦମ ଇଜିଲି ବନସି। ଆମକୁ ଲାଗ୍ସି ଯେ ଏଇଟା ଆମର ଦ୍ୱାରା ନାଇଁ ହୁଏ, ଏକ୍ସପିରିଏନ୍ସ ବାଲେ କରିପାରବେ। ଆମେ ଯଦି ବନାମା କୁହି ଯିବା, କାଣା ହେବା, ଭଲ୍ ନାଇଁ ବନେ, ଟେଷ୍ଟ ନାଇଁ ଆସେ, ଟେଷ୍ଟି ନାଇଁ ବନେ। କିନ୍ତୁ ଏନ୍ତା କିଛି ବି ନୁହେଁ, କେହି ବି ବନେଇ ପାରବେ। ଆପଣମାନେ ଯଦି ନାଇଁ ବନଉଥିବେ, କେହି ବି ବନେଇ ପାରବେ ଇ ପ୍ରୋସେସରେ। ଆଉ ଯଦି କେହି ଜଣେ ବି ସକ୍ସେସ୍ ହେଲେ, ମୁଇଁ ଭାବି ମୋର୍ ଭିଡ଼ିଓଟା ସକ୍ସେସ୍ ହେଲା, ମୋର୍ ଚେଷ୍ଟାଟା ସଫଳ ହେଲା। ତ ନିଶ୍ଚୟ ବନାବେ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ ମୋର୍ ସାଙ୍ଗେ ସେୟାର କରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯଦି କେହି ଇଣ୍ଟରେଷ୍ଟେଡ୍ ଅଛନ୍, ସେୟାର କରି କରି ମୋତେ ସପୋର୍ଟ ଦେବେ। ଫେର୍ ମୁଇଁ ଇନ ରହୁଛେଁ, ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ରେସିପି ଆଉ ଗୋଟେ ନୂଆ ଦିନେ ବହୁତ ଜଲ୍ଦି ଆପଣମାନଙ୍କୁ ଭେଟୁଛେଁ। ହେତ୍କି ବେଲେ ତକ୍ ଧନ୍ୟବାଦ, ନମସ୍କାର।